ଲୁଲୁଙ୍ଗ ଯାଉଛେ। ଏ ଲୁଲୁଙ୍ଗକୁ ରାସ୍ତା। ଆମ୍ଭେ ବର୍ତ୍ତମାନ ଆସି ଲୁଲୁଙ୍ଗ ଗେଟ୍ ପାଖରେ ପହଞ୍ଚିଗଲୁଣି। ଏ ହେଉଛି ଶିମିଳିପାଳ ଗେଟ୍। ରାସ୍ତା ଟିକେ ଖରାପ ଅଛି, ରାସ୍ତା ବହୁତ ଖରାପ ଅଛି। ଚାରିଆଡ଼େ ଖାଲି ଗଛ ଆଉ ଗଛ। ବିଭିନ୍ନ ଟାଇପ୍ର ଗଛ ଏଇଠି ଅଛି। ଜାମୁକୋଳି ଧରିଛି। ଶିମିଳିପାଳ ପ୍ରକୃତି ନିବାସ। ଏଇଠି ଶିମିଳିପାଳ ବିଭିନ୍ନ କଟେଜ ମାନ କରାହେଇଛି ଟୁରିଷ୍ଟ ମାନେ ରହିବା ପାଇଁ। ଚାଲନ୍ତୁ ଆଗକୁ ଦେଖ। ଟୁରିଷ୍ଟ ମାନେ ରହିବା ପାଇଁ କରାହେଇଛି କଟେଜ। ଏଠି ପାଣି ଶୁଖିଗଲାଣି, ଡ୍ରେନରେ ପାଣି ଶୁଖିଯାଇଛି। ଲୁଲୁଙ୍ଗ ପହଞ୍ଚି ଯାଇଛେ। ଏଠି ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଆଗକୁ ଦେଖାଉଛୁ। ଏ ହେଉଛି ଲୁଲୁଙ୍ଗର ମେନ୍ ପୋଲ। ପୋଲ ଉପରେ ଆମେ ଠିଆ ହେଇଛେ। ଲୁଲୁଙ୍ଗର ମେନ୍ ବ୍ରିଜ୍ ଏଇଟା, ଲୁଲୁଙ୍ଗରୁ ଶିମିଳିପାଳ ଯିବା ପାଇଁ। ଯେ ଝରଣା ପାଣି। କେତେ ସୁନ୍ଦର ଦୃଶ୍ୟ ଦେଖୁନ୍, ପରିବେଶ ପୁରା ଶାନ୍ତ। ଦେଖନ୍ତୁ, ଏଇଟା ହେଉଛି ଲୁଲୁଙ୍ଗକୁ ରାସ୍ତା, ଚାଲିଗଲା ବାଁକୁ ଆଉ ସିଧା ଚାଲିଗଲା ଶିମିଳିପାଳ, ଯାହାକି ଏବେ ଗେଟ୍ ବନ୍ଦ ଅଛି। ତ ଟୁରିଷ୍ଟମାନଙ୍କ ପାଇଁ ଶୀତ ଦିନେ ଖୋଲିବ, ଡିସେମ୍ବର ମାସରେ, ଡିସେମ୍ବର ଜାନୁଆରୀ। ଏ ଚାଲିଗଲା ଶିମିଳିପାଳକୁ ରାସ୍ତା। ତ ଆମେ ବର୍ତ୍ତମାନ ଟର୍ନ ଲେଫ୍ଟ ହେଇକି ଆମେ ଲୁଲୁଙ୍ଗ ଯିବା। ତ ଚାଲନ୍ତୁ ଦେଖାଉଛୁ। ଶିମିଳିପାଳ ରାସ୍ତାରୁ ଏଇଟା ଲୁଲୁଙ୍ଗ ଆଉ ମାତ୍ର ଅଛି। ଏଠି ଦେଖନ୍ତୁ କେତେ କିଲୋମିଟର ଲେଖା ହେଇଛି, ଲୁଲୁଙ୍ଗ ଆଉ 3 କିଲୋମିଟର। ଚାଲନ୍ତୁ, ଲୁଲୁଙ୍ଗ ବର୍ତ୍ତମାନ ପହଞ୍ଚିଗଲୁଣି। ଗୋଟେ ସାଇନ୍ ବୋର୍ଡ଼ ମରା ହେଇଛି ଲୁଲୁଙ୍ଗର। ତ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଲୁଲୁଙ୍ଗ ପାଖାପାଖି ପହଞ୍ଚି ଯାଇଛୁ। ହେଉଛି ଲୁଲୁଙ୍ଗର ଦୃଶ୍ୟ।
ବହିଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଲୁଲୁଙ୍ଗ ଅରଣ୍ୟ ନିବାସ ପାଖରେ। ତ ଏଠି ଅନଲାଇନ୍ ବୁକିଂ କରାଯାଏ। ଅନଲାଇନ୍ ବୁକିଂ ହେଲେ ଆସିକି ରହିକି ଏନ୍ଜୟ କରିପାରିବେ ଲୁଲୁଙ୍ଗର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ଅରଣ୍ୟ ନିବାସ ଏ ହେଉଛି ଲୁଲୁଙ୍ଗ। ଚାଲନ୍ତୁ ଦେଖାଉଛୁ ଆପଣଙ୍କୁ। ଆମ୍ଭେ ବର୍ତ୍ତମାନ ଆସି ଲୁଲୁଙ୍ଗରେ ପହଞ୍ଚି ଯାଇଛେ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ପର୍ବତ, କେତେ ସୁନ୍ଦର ପରିବେଶ। ଏ ହେଉଛି ଲୁଲୁଙ୍ଗ ଗେଟ୍। ଆଗକୁ ଯିବାକୁ ପରମିସନ୍ ନାହିଁ। ଝରଣା ପାଣି ବହି ଯାଉଛି। ପିଲାମାନେ ଆସିଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। କିଏ ଗାଧଉଛନ୍ତି ତ କିଏ କ'ଣ କରୁଛନ୍ତି। କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ। ପାହାଡ଼ କଳରୁ ପାଣି ବହି ଆସୁଛି, ଝର ଝର ଝରଣା, କୁଳୁ କୁଳୁ ଶବ୍ଦରେ। ଚାଲନ୍ତୁ ପାଣି ପାଖକୁ ଯାଇକି ଦେଖାଉଛୁ ଆପଣଙ୍କୁ। ଝରଣା ପାଖରେ ପହଞ୍ଚିଯାଇଛୁ। ଦେଖନ୍ତୁ ଗଛର କେତେ ସୁନ୍ଦର ଚେର ବାହାରିଛି। କେତେ ପାଣି ଦେଖନ୍ତୁ, ପୁରା ପରିଷ୍କାର ପାଣି, କଳା ପାଣି। ପିଲାମାନେ ଫଟୋ କ୍ଲିକ୍ କରୁଛନ୍ତି। କେତେ ପାଣି, ସୁନ୍ଦର ଦୃଶ୍ୟ। ଲୁଲୁଙ୍ଗର ପ୍ରାକୃତିକ ଦୃଶ୍ୟ ଆପଣମାନେ ମଧ୍ୟ ଉପଭୋଗ କରନ୍ତୁ। ଥରେ ଆସନ୍ତୁ ଲୁଲୁଙ୍ଗ। ଏହା ଏକ ଭଲ ପର୍ଯ୍ୟଟନ ସ୍ଥଳୀ। ଫ୍ୟାମିଲି ସାଙ୍ଗରେ ଆସିପାରିବେ।
ଚାଲନ୍ତୁ ଆଗକୁ ଦେଖାଉଛୁ। କେତେ ସୁନ୍ଦର ଗଛ ଦେଖାଯାଉଛି ଦେଖନ୍ତୁ, ପୁରା ଗ୍ରୀନ୍। ୱାଓ। ଲୁଲୁଙ୍ଗ ଏକ ପର୍ଯ୍ୟଟନ ସ୍ଥଳୀ। ଏଠି ଆସନ୍ତୁ ଥରେ ଫ୍ୟାମିଲି ସାଙ୍ଗରେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏ ହେଉଛି ବେଲ ଗଛ। ଲୁଲୁଙ୍ଗ ପାଖରେ ବେଲ ପଡ଼ିଛି, ବେଲ ପାଚି ହେଇଛି, ବହୁତ ବେଲ ପଡ଼ିଛି। ଦେଖନ୍ତୁ କେତେ ବେଲ, ଖାଲି ବେଲ ଆଉ ବେଲ, ଚାରିଆଡ଼େ ଖାଲି ବେଲ ପଡ଼ିଛି। ଦେଖନ୍ତୁ ଖାଲି ପଥର, ଖାଲି ପଥର ଆଉ ପଥର। ପଥର ପାଖରେ କୁଳୁ କୁଳୁ ହେଇ ବହି ଯାଉଛୁ ଝରଣାଟି। ଲୁଲୁଙ୍ଗର ଏଇ ଦୃଶ୍ୟ। ଏଠି ଜଣେ ମଉସା ମାଛ ଧରୁଛନ୍ତି। କେତେ ସୁନ୍ଦର ପାଣି ଯାଉଛି, କାହିଁ କେତେ ଦୂରରୁ ପାଣି ବହି ଆସୁଛୁ। ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖନ୍ତୁ ଗୋଟେ ଜାଗାରେ କେତେ ପ୍ରଜାପତି ବସିଛନ୍ତି। ଚାଲନ୍ତୁ ଦେଖାଉଛି ପାଖକୁ ଯାଇକି। ୱାଓ, କି ସୁନ୍ଦର ଦୃଶ୍ୟ! କେତେ ପ୍ରଜାପତି ଦେଖନ୍ତୁ, ବହୁତ ପ୍ରଜାପତି, ବିଭିନ୍ନ ଟାଇପ୍ର, ବିଭିନ୍ନ ରଙ୍ଗର। ୱାଓ, କେତେ ବଡ଼ ବଡ଼ ପଥର ଦେଖନ୍ତୁ, ତା ଉପରେ ଚାଲି ଚାଲି ଯାଉଛୁ। ଚାଲନ୍ତୁ ସେ ବଡ଼ ପଥର ଉପରେ ଠିଆ ହେଇକି ଦେଖାଉଛୁ ଆପଣଙ୍କୁ। କୁଳୁ କୁଳୁ ନାଦ କରି ପାଣି ବହି ଚାଲିଛି। ଏଠି କିଏ ଜଣେ ଖଇଞ୍ଚି ବସିଛ ମାଛ ଧରିବା ପାଇଁ।
ପଥର ମଝିରୁ ପାଣି ବାହାରି ବାହାରି ଆସୁଛି, ମଝିରେ ପଥର, ପାଣି ଚାରିପାଖେ। ଏହାର ପାହାଡ଼। କେମିତି ଲାଗୁଛି ଆମର ଶିମିଳିପାଳ ଲୁଲୁଙ୍ଗ ପର୍ଯ୍ୟଟନ ସ୍ଥଳୀ, କମେଣ୍ଟ ମାଧ୍ୟମରେ ଜଣାଇବେ। ଲୁଲୁଙ୍ଗ ରାସ୍ତାରେ ଜଣେ ମଉସା ଦେଖାହେଲେ, ସେ ଗୋଟେ ଫଳ ଗୋଟଉଥିଲେ। ଏ ହେଉଛି ମହୁଲି ଫଳ। ଏ କ'ଣ ହୁଏ ମଉସା ଏଗୁଡ଼ା? ଏଗୁଡ଼ା ତେଲ ହବ। ଦେଖନ୍ତୁ, ଛଡ଼ା ହେଉଛି, ଏହା ଛଡ଼େଇକି ରଖୁଛନ୍ତି। ଏହା ହେଉଛି ଗୋଟା ମିଶା।
ଏଇଟା ଶୁଖିତେ ହବ, ଏଇଟା ଶୁଖିଲେ ଯାଇକରି ଖରାକୁ ନେଲେ ଯାଇ ପୋଷାଇ।
ଆଗେ ଏହା ଶୁଖାଯିବ।
ଆଜି ନାହିଁ, 2 ଦିନ।
2-3 ଦିନ ଶୁଖା ହେଲା ପରେ କି କରାଯିବ?
ଖରାକୁ ନେଇଯିବା।
ଖୋଲାରେ ପେଶି ଦିଆଯିବ।
ପେଶି ଦିଆଯିବ।
ତେଲ ବାହାରିଯିବ।
ନା।
ଆଉ?
ପାଣି ଗରମ ନିଆଁ ଜଳିତ ହବ।
ଓହୋ।
ଭାତ ଯେମିତି ବସାଇ ହବ ନାହିଁ। ତାପରେ ଗରମ ହେଲା। ଆଉ ବୁରାରେ ବାନ୍ଧା, ତାପରେ ତେଲ ହବ।
ଓହୋ, ତାପରେ ତେଲ ବାହାରିବ। ବହୁତ ପ୍ରୋସେସ୍ ଅଛି। ଏ କରଞ୍ଜ, ଏଇ ତେଲରେ କ'ଣ ହୁଏ କି?
ତେଲ ହବ, ମାଖିତ ହବ।
ମାଖାମୁଖି ପାଇଁ।
ମାଖା ପାଖି ତରକାରୀ କରିଦେବ ହବ।
ଖାଆନ୍ତି ତରକାରୀ କରିକି? ଏ କି ଫଳଟା କହିଲେ ଆଉ ଥରେ କହିଲୁ?
ମହୁଲି।
ମହୁଲି ଫଳ। ମହୁଲି ଫଳକୁ ତେଲ ବାହାର କରିକି ଖାଇବେ, ଲଗେଇବେ, ସବୁ କରିପାରିବେ। କେଉଁଠୁ ଆଣିଲେ ମଉସା ଏଗୁଡ଼ା?
ଏ ବାରିଗାରେ ଅଛି, ବଣରେ।
ଏ ଜଙ୍ଗଲରୁ ଆଣିଛନ୍ତି। ଆଉ ଲୁଲୁଙ୍ଗ। ଆପଣଙ୍କ ଘରଟା ଏଇଠି?
ଆମ ଘର ସେଇପଟ।
ଓହୋ।
ନଦୀ ସେପାଖ।
ହଉ, ଛଡ଼େଇ, ଆହୁରି ଛଡ଼େଇବା, ଆହୁରି ଏତେ ଗୁଡ଼ା ଅଛି ଛଡ଼େଇବା ପାଇଁ। ହଉ, ଛଡ଼େଇ ଦଉନୁ ମଉସା। ତ ଆମେ ଲୁଲୁଙ୍ଗ ରାସ୍ତାରେ ଠିଆ ହେଇଛେ। ତ ଲୁଲୁଙ୍ଗର ଦୃଶ୍ୟ ଜଙ୍ଗଲ ଭିତରେ। ଏଠି ମଉସା ମଞ୍ଜି ଛଡ଼ଉଛନ୍ତି। ଚାଲନ୍ତୁ, ଆଗକୁ ଯିବା। ବର୍ତ୍ତମାନ ଲୁଲୁଙ୍ଗ ପାଖରେ ଥିବା ମନ୍ଦିରକୁ ଆସିଛେ, ଶିବ ମନ୍ଦିର ଲୁଲୁଙ୍ଗ, ଯାହାକି ଲୁଲୁଙ୍ଗ ପାଖରେ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ,